ହ୍ୟାଲୋ ଫ୍ରେଣ୍ଡସ୍, ଆମ ଭାରତ ସରକାର ଭାରତୀୟମାନଙ୍କ ପାଇଁ ସ୍ୱାସ୍ଥ୍ୟ କାର୍ଡ଼ ଉପଲବ୍ଧ କରିଛନ୍ତି, ଯାହାର ନାମ ଆୟୁଷ୍ମାନ ଭାରତ ଯୋଜନା। ଏହି କାର୍ଡ଼ରେ ଯେଉଁ ବ୍ୟକ୍ତିଙ୍କର ନାମ ଥିବ, ସେହି ଲୋକଙ୍କୁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ମିଳିବ। ଚାଲନ୍ତୁ ଫ୍ରେଣ୍ଡ, ଏହି କାର୍ଡ଼ରେ କେଉଁ କେଉଁ ବ୍ୟକ୍ତିର ନାମ ଅଛି ଚେକ୍ କରିବା। ପ୍ରଥମେ ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଏହି କାର୍ଡ଼ 2010 ଜନଗଣନା ଅନୁସାରେ ଯେଉଁ ବ୍ୟକ୍ତିଙ୍କର ନାମ ଥିବ, ସେ ବ୍ୟକ୍ତିଙ୍କୁ ମିଳିବ 5 ଲକ୍ଷ ଟଙ୍କା। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଯେକୌଣସି ଏକ ବ୍ରାଉଜର, କ୍ରୋମ୍ କିମ୍ବା ଗୁଗୁଲ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଏଠାରେ କ୍ରୋମ୍ ବ୍ରାଉଜର ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ପ୍ରଥମେ ଏଠାରେ ଏଣ୍ଟର କରନ୍ତୁ ଆୟୁଷ୍ମାନ ଭାରତ। ଆୟୁଷ୍ମାନ ଭାରତ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପ୍ରଥମେ ଇଣ୍ଟରଫେସ୍ ଆସିଲା, ଦେଖନ୍ତୁ, ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏପରି ଭାବେ ପପଅପ୍ ଦେଖାଯିବ। ଏହି ପପଅପ୍ଟିକୁ କଟେଇ ଦିଅନ୍ତୁ। କଟେଇଲା ପରେ ଦେଖନ୍ତୁ, ଏଠାରେ ପ୍ରଶ୍ନବାଚକ ଚିହ୍ନ ଶୋ କରୁଛି। ଦେଖନ୍ତୁ ଫ୍ରେଣ୍ଡ, ପ୍ରଶ୍ନବାଚକ ଚିହ୍ନ। ଏଇ ପ୍ରଶ୍ନବାଚକ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଯେକୌଣସି ଏକ ମୋବାଇଲ ନମ୍ବର ଦିଅନ୍ତୁ, ଯେଉଁ ମୋବାଇଲ ନମ୍ବରରେ OTP ଆସିବ। ଦେଖନ୍ତୁ, ମୁଁ ଏଠାରେ ମୋବାଇଲ ନମ୍ବର ଏଣ୍ଟର କରୁଛି। ଏଣ୍ଟର କଲା ପରେ ଏଠି କ୍ୟାପଚା ଦିଅନ୍ତୁ। କ୍ୟାପଚା ଦେଲା ପରେ ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ। କ୍ୟାପଚାଟି ସରି, ରଙ୍ଗ ହେଇଗଲା। କ୍ୟାପଚା ଦେଲା ପରେ ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାକୁ 6 ଅଙ୍କ ବିଶିଷ୍ଟ ନମ୍ବର ଆସିବ। ଏଠାରେ OTPକୁ ଦିଅନ୍ତୁ। OTP ଦେଲା ପରେ ରାଇଟ୍ ବଟନ୍ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ସବମିଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଆମ ଷ୍ଟେଟ୍ ଓଡ଼ିଶା। ତାର କାଟାଗୋରୀ ସିଲେକ୍ଟ କରନ୍ତୁ। କେଉଁପରି ଭାବେ ଆପଣ ଚେକ୍ କରିବେ? HHD number ଥିଲେ ସାଙ୍ଗେ ସାଙ୍ଗେ ଚେକ୍ ହେବ, କିନ୍ତୁ ନେମ୍ ଅନୁସାରେ ଚେକ୍ କରିବା ଚାହୁଁଛନ୍ତି, ନେମ୍ ଉପରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ବାଇ ନେମ୍ କ୍ଲିକ୍ କଲା ପରେ ପ୍ରଥମେ ଏଠାରେ ନେମ୍, ଯେଉଁ ନାମ ଦେବ ନେମ୍ ଏଠାରେ, ସେଠାରେ ତାଙ୍କ ଫାଦର୍ସଙ୍କ ନାମ ବା ବାପାଙ୍କ ନାମ, ମଦର୍ସଙ୍କ ନାମ ବା ମାଆଙ୍କ ନାମ, ସ୍ପାଉସ୍ ନେମ୍ସ। ଏଠାରେ ତା ଅର୍ଥ କ'ଣ ନା ଯେଉଁ ବ୍ୟକ୍ତି ବିବାହିତ, ମନେକର ବାପାଙ୍କର ନାମ ଦେଲେ ତାଙ୍କ ସ୍ତ୍ରୀଙ୍କ ନାମ, ସ୍ପାଉସ୍ ନେମ୍ ଅର୍ଥ ଜୀବନୀ ସାଥୀ ନେମ୍। ତାପରେ ଏଜ୍, ଆପଣ ରୁରାଲ ନା ଅର୍ବନ ଉପରେ କ୍ଲିକ୍ କରନ୍ତୁ। ରୁରାଲ କହିଲେ ଗ୍ରାମାଞ୍ଚଳ, ଅର୍ବନ କହିଲେ ସହରାଞ୍ଚଳ। ଏଜ୍, ଡିଷ୍ଟ୍ରିକ୍ଟ ଦିଅନ୍ତୁ। ଡିଷ୍ଟ୍ରିକ୍ଟ ଦେଲା ପରେ ଭିଲେଜ, ଟାଉନ୍ ଦିଅନ୍ତୁ। ତାପରେ ପିନ୍କୋଡ଼୍ ଦିଅନ୍ତୁ। ତାପରେ ସର୍ଚ୍ଚ ବା ହିନ୍ଦୀରେ ଖୋଜା ଲେଖା ହେଇଛି। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କ ଲିଷ୍ଟ ଆସିବ। ଲିଷ୍ଟ ଆସିଲା ପରେ ଆପଣ ସେଇ ଲିଷ୍ଟଟାକୁ ଡାଉନଲୋଡ଼୍ କରିପାରିବେ କିମ୍ବା ପ୍ରିଣ୍ଟ କରିପାରିବେ। କରିଲା ପରେ ପ୍ରଥମେ ଯିବେ CSC ସେଣ୍ଟରକୁ। ପ୍ରଥମେ ଆପଣଙ୍କ ନାମ ଅଛି ନା ଚେକ୍ କରନ୍ତୁ। ଚେକ୍ କଲା ପରେ ଆପଣ CSC centre ଯିବାକୁ ହେବ। CSC ସେଣ୍ଟରରେ ଆପ୍ଲାଏ କରିବେ। ରହୁଛି, ନମସ୍କାର। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦିଅନ୍ତୁ ଓ ଆପଣଙ୍କ ପରିବାରଜନଙ୍କୁ ସହଯୋଗ କରିବା ପାଇଁ, ପରିବାରଜନଙ୍କୁ ସହଯୋଗ କରିବା ପାଇଁ ଆପଣ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ଆପଣଙ୍କ ସହିତ ଆପଣଙ୍କ ପରିବାରଜନ ମଧ୍ୟ ସାହାଯ୍ୟ ହୋଇପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।